ପୁଣି ଖୋଲିଲା ସାଙ୍ଘାତିକ ଗୁମର। ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତଙ୍କ ଗିରଫ ମାମଲାରେ ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ରହିଛି, ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଇଂ ତିଆରି କରିଥିବା ଉଦିତକୁ ଗିରଫ କରିଥିଲା ପୋଲିସ। ଗୁଳିକାଣ୍ଡ ମାମଲାରେ, ରେମୁଣାରେ ଗୁଳିକାଣ୍ଡ ମାମଲାରେ ଉଦିତକୁ ଗିରଫ କରିଥିଲା ସତ, ହେଲେ ସବୁଠି ଯେଉଁ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାକି ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କ'ଣ ପାଇଁ ଉଦିତ ଏମିତି କାମ କଲା? କ'ଣ ପ୍ରକୃତରେ ଉଦିତ ଏତେ ବଡ଼ ଦୋଷୀ ଥିଲେ? କ'ଣ ପ୍ରକୃତରେ ଉଦିତ ଜନ୍ମରୁ ଏମିତି ଥିଲେ? ପ୍ରକୃତରେ କ'ଣ ଉଦିତ ଏମିତି ନୃଶଂସ ଏକ ହିଂସ୍ର ପ୍ରକୃତିର ମଣିଷ? ସେ କ'ଣ ଗୁଳି କରନ୍ତି? ଏମିତି ସାମାନ୍ୟ ଛୋଟ ଛୋଟ କଥାରେ ଗୁଳି କରି ମାରିବାକୁ ବି ପଛାନ୍ତିନି। ପ୍ରକୃତରେ କ'ଣ ଉଦିତଙ୍କର ଭୁଲ ରହିଛି? କ'ଣ ରହିଥିଲା ଅସଲ ଗୁମର? ପ୍ରକୃତରେ ଉଦିତ ନା ଏହା ପଛରେ କିଛି ଅସଲ କାରଣ ରହିଛି, ଯେଉଁ କାରଣକୁ ଛପାଇ ଦିଆଯାଉଛି? ମିଛ କହୁଛନ୍ତି ସମସ୍ତେ। ଉଦିତର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କେହି ବି ନେଇପାରିନାହାନ୍ତି କି ଉଦିତ ଏହାକୁ ନେଇ କିଛି ବି ମୁହଁ ଖୋଲି ନାହାନ୍ତି। କେହି ବି ତାଙ୍କଠୁ ବାଇଟ୍ ଏହି ଘଟଣା ପରେ ନେଇନାହାନ୍ତି। କେବଳ ସୋସିଆଲ ମିଡ଼ିଆରେ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଶୁଣିବାକୁ ମିଳୁଛି ଯେ ଉଦିତଙ୍କର ଭୁଲ ବୋଲି। ହେଲେ କ'ଣ ଉଦିତ ପ୍ରକୃତରେ ଭୁଲ କରିଛନ୍ତି? ଏତେ ବଡ଼ ଷ୍ଟାର ହୋଇ ଏତେ ଅଧିକ ମାତ୍ରାରେ ଫ୍ୟାନ୍ ଫଲୋଇଂ ତିଆରି କରିବା ପରେ ମାତ୍ର କେବଳ ଛୋଟ ମେସେଜ୍ ପାଇଁ କ'ଣ ଉଦିତ ଗୁଳି ମାରିବାକୁ ବି ପଛାଇ ନାହାନ୍ତି? ନା ଏହା ପଛରେ ରହିଛି କିଛି ବଡ଼ ରହସ୍ୟ, ଯାହାକି ଉଦିତ ନିଜେ ସ୍ପଷ୍ଟୀକରଣ କରିପାରିବେ? ଏ ସମ୍ପର୍କରେ ଉଦିତକୁ ତାଙ୍କର ପକ୍ଷ ରଖିବା ପାଇଁ ଆଦୌ ଦେଇନାହାନ୍ତି କେହି। ସମସ୍ତେ ନିଜ ନିଜର ମତ ରଖିଛନ୍ତି, ହେଲେ ଉଦିତକୁ ଏ ସମ୍ପର୍କରେ କିଛି ବି ପଚାରିନାହାନ୍ତି। କିଛି ଉଦିତଙ୍କ ସପୋର୍ଟରେ ବାହାରୁଥିବା ବେଳେ କିଛି ଉଦିତଙ୍କ ବିରୁଦ୍ଧରେ ବାହାରୁଛନ୍ତି। ଉଦିତ ହେଉଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ ନାମରେ ୟୁଟ୍ୟୁବରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଦର୍ଶକମାନେ ତାଙ୍କ ରୋଷ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ହେଲେ ଆପଣମାନେ ପ୍ରକୃତରେ କାହାକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ।